ସ୍ଥାନୀୟ ସରକାରୀ ନେତାମାନେ ମିଲରମାନଠୁ ଚାନ୍ଦା ଆଦାୟ କରିବେ, ସେ ଜାଗାରେ କଟନୀ ଛଟନୀ କେମିତି ଅଟକେଇ ପାରିବ ସରକାରଟା? ସ୍ଥାନୀୟ ସରକାରୀ ନେତାମାନେ ମିଲରମାନଠୁ ଚାନ୍ଦା ଆଦାୟ କରିବେ, ସେ ଜାଗାରେ କଟନୀ ଛଟନୀ କେମିତି ଅଟକେଇ ପାରିବ ସରକାରଟା? ଏଇ ଗୋଟେ ସିଷ୍ଟମ ଭ୍ରଷ୍ଟାଚାରର ପ୍ରଥମ ଥର ଆମେ ଦେଖୁଛୁ ଏ ପ୍ରକାର ସିଷ୍ଟମଟା ଭ୍ରଷ୍ଟାଚାର। ମିଲର ଚାଷୀଙ୍କୁ ସରକାର ପାଖରେ ପଇସା ଥାଉ ନେଇ ଥାଉ, ସେ ସ୍ପଷ୍ଟ କରିବା କଥା ଯେ କେତେ ବୋନସ୍ ଦେବେ, ଟାର୍ଗେଟ୍ କ'ଣ ରଖାହେଇଛି। ଆଉ ଖାଲି ଡେଟ୍ଟା ଘୁଚେଇ ଦେଲେ କ'ଣ ଚାଷ ବଚିବ ନା ଧାନ ବଚିବ ନା ଚାଷୀ ବଚିପାରିବେ?
ଆନ୍ଦୋଳନରତ ଚାଷୀଙ୍କୁ ଗାଡ଼ି ଚଢ଼େଇ ଦିଆଯାଉଛି, ତାଙ୍କ ଉପରେ କେସ୍ ମକଦ୍ଦମା ସବୁ କରାଯାଉଛି।
ଚାଷୀ ଯଦି, ସ୍ଥାନୀୟ ଚାଷୀ ଯଦି ପ୍ରତିବାଦ କଲେ ତାଙ୍କୁ ମାରପିଟ କରାଯିବ, ତାଙ୍କୁ ଆରେଷ୍ଟ କରାଯିବ, ତାଙ୍କ ଉପରେ କେସ୍ କରାଯିବ, ତାଙ୍କୁ ମାନେ ବିଭିନ୍ନ ପ୍ରକାର ତାଙ୍କୁ ଦବାଇବା ଲାଗି ଚେଷ୍ଟା କରାଯିବ ସରକାର ଓ ସରକାରୀ ଲୋକଙ୍କ ଦ୍ୱାରା। ତେଣୁ ଚାଷୀ କ'ଣ କରିବ? ଆମର କର୍ତ୍ତବ୍ୟ ଅଛି, ଆମ ଧର୍ମ ଅଛି ବିପକ୍ଷ ଦଳ ହିସାବରେ କି ଆମେ ଚାଷୀଙ୍କର ଆବାଜଟା, ଓଡ଼ିଶା ସାରା ଚାଷୀଙ୍କର ଆବାଜଟା ଆମେ ବିଧାନସଭାରେ ଉପସ୍ଥାପିତ କରିବା ଆଉ ସରକାରକୁ ବାଧ୍ୟ କରିବା କି ସେମାନେ ଚାଷ ଆଉ ଚାଷୀ ଆଉ ଧାନ ଆଉ ମହିଳାମାନଙ୍କ ସୁରକ୍ଷାକୁ ନେଇକରି ଗୁରୁତ୍ୱ ଦେବେ।
ସଭାପତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ମହୋଦୟା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଟୁକୁନି ଅପା ମହୋଦୟା।
ତ ନବୀନ ପଟ୍ଟନାୟକ କାମ କରି ଦେଇଛନ୍, ଯେତେ ରାସ୍ତା ହେଇଛେ ରାସ୍ତାକେ ରିପେୟାରିଂ ନି କରିପାରେ ସରକାର, ଆର୍ ଯେତେ ଘର ବନିଛେ, ବିଲ୍ଡିଂ ବନିଛେ, ତାକେ କଲର ଦେଇ ନି ପାରେ। ଏଟା ଆକ୍ଚୁଆଲି ସତ କଥା। ଆକ୍ଚୁଆଲି ମୁଇଁ ତ ସର୍ବପ୍ରଥମେ ଧନ୍ୟବାଦ ଦେମି ଆଜି ଇ ଚାଷୀ ଭାଇ ମାନକେ, ଯେନ୍ ମାନେ ଏକ ଜଣ ବି ଇ ଷ୍ଟେଜର ସାମ୍ନାରୁ କିଏ ବାହାରକେ ନାଇଁ ଯିବା, ଏକଦମ ଚାଷୀ ମାନଙ୍କର ସମସ୍ୟା ଲାଗି ଆଜି ସମସ୍ତେ ଉପସ୍ଥିତ ହେଇକରି ଅଛନ୍। ମୁଇଁ ସେଥିଲାଗି ଇ ମଞ୍ଚ ତରଫରୁ ମୁଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଜି ମୁଇଁ ବର୍ତ୍ତମାନ ଅନୁରୋଧ କରମି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର, ଯେ ସବୁବେଳେ ଭଲ ପାଏସନ୍, ଯେ ଟିଟଲାଗଡ଼ ମାଟିର ଡେଭଲପମେଣ୍ଟ କରବା ଲାଗି ତାଙ୍କର ବହୁତ ଅବଦାନ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ପଲିଟିକାଲ ଆଫେୟାର୍ସ କମିଟିର ମେମ୍ବର ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ, ସେ ଆମର ମାନଙ୍କର ଲାଗି, ଚାଷୀ ମାନଙ୍କର ଲାଗି ସବୁ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆପଣମାନେ ଜାଣିଥିବେ 18 ମାସର ସରକାରରେ କୋଉଭଳି ଭାବରେ ମହିଳା ନିର୍ଯାତିତ ହେଉଛନ୍ତି, କୋଉଭଳି ଭାବରେ ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବଲାଙ୍ଗୀର ବିଜୁ ଜନତା ଦଳ ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ଆମେ ଯେନ୍ ଆନ୍ଦୋଳନର ଡାକରା ଦେଇଛୁ, ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ। ଆମ ଜିଲ୍ଲାରେ ବିଭିନ୍ନ ଇସ୍ୟୁ ଅଛି। ଯେନ୍ ବିଜେପି ସରକାର ଆସିଲା, ତାର ବିଧାୟକମାନଙ୍କର କାମ କ'ଣ? ଡେଭଲପମେଣ୍ଟ ପୁରା ଠପ୍ ହେଇକି ଯାଇଛି। ଲୋକମାନେ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି। ଡ୍ରିଙ୍କିଂ ୱାଟର ଠପ୍ ଅଛି, ରାସ୍ତାଘାଟର କାମ ମଧ୍ୟ ବ୍ରେକ୍ ହେଇକି ରହିଛି। ସ୍କୁଲରେ ମଧ୍ୟ ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆମେ ଶିକ୍ଷକ ଆଣିବୁ, ସେ କାମ ମଧ୍ୟ ବନ୍ଦ ହେଲା। ଡାକ୍ତରର ଅଭାବ ଅଛି। ଆମ ଅଞ୍ଚଳରେ ବହୁଟେ ସମସ୍ୟା ଅଛି। ବଲାଙ୍ଗୀର ହେଉଛି ଗୋଟେ ଦାଦନ ପ୍ରବଳ ଅଞ୍ଚଳ। ଆପଣ ଜାଣିଥିବେ, ଏ ଅଞ୍ଚଳରୁ ବହୁଟେ ଲୋକ ବାହାରକୁ କାମ କରିବା ଲାଗି ଯାଉଥିଲେ। ପ୍ରତିଶ୍ରୁତି ଦେଇଥିଲେ ବିଧାୟକମାନେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏ ଅଞ୍ଚଳରୁ ଦାଦନ ମୁକ୍ତ ଅଞ୍ଚଳ କରିବୁ, ତ କାହିଁ ସେ ପ୍ରତିଶ୍ରୁତି ଗଲା? ଦୁଃଖ ଲାଗୁଛି, ତାଙ୍କ ଦଳର ବିଧାୟକ ଯେତେବେଳେ କହୁଛନ୍ତି ଦାଦନ ଗୋଟେ ଭଲ କାମ, ସେଠି ଆପଣମାନେ ମଧ୍ୟ ଗଣମାଧ୍ୟମ ମାନେ ସେତେବେଳେ ଚୁପ୍ ରହୁଛନ୍ତି।
ସାଧାରଣ ନିର୍ବାଚନ ପରେ ଗୋଟେ ଲମ୍ବା ସମୟ ପରେ ଆପଣମାନେ ଏକଜୁଟ ହେଉଛନ୍ତି।
ଦେଖନ୍ତୁ,
ଜିଲ୍ଲା ସ୍ତରରେ ଆମେ ଯାହା ଚିତ୍ର ଦେଖୁଛୁ, ଯଦି ଏକାଠି ହେଉଛନ୍ତି, ଏ ବାର୍ତ୍ତାଟା କ'ଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସାଧାରଣ ନିର୍ବାଚନ ପରେ ସରକାର କହିଲେ ଆମେ ଶିଶୁ। ଆମେ ବି ସରକାର ସମୟରେ ଯେତେବେଳେ 24 ବର୍ଷ ଶାସନ କରୁଛୁ, ଆମେ ବି ବିରୋଧୀ ଦଳର କାମ ଶିଖିବାକୁ ଆମକୁ ବି ସମୟ ଦରକାର। ଆମେ ବି ସେ ସମୟ ଶିଖୁଛୁ, କାମ କରୁଛୁ। ବିରୋଧୀମାନଙ୍କର ପ୍ରତ୍ୟେକ ଦିନର କାମକୁ ଲୋକମାନଙ୍କ ଠାରୁ ଯେଉଁ ତର୍ଜମା ଆମେ ଆଣୁଛୁ, ତାକୁ ଆମେ ନେଇ ଆନ୍ଦୋଳନକୁ ଓହ୍ଲେଇବୁ। ଆମକୁ ଖାଲି ଆପଣ ଦେଖୁଛନ୍ତି, ଆପଣଙ୍କୁ ଦେଖାଯାଉନି ବିଜେପିର ଶାସନର ପ୍ରତ୍ୟେକ କାମକୁ।
ତ ଆଗାମୀ ପଞ୍ଚାୟତ ନିର୍ବାଚନରେ ୟାକୁ ପୁଞ୍ଜି କରିକି ଏକାଠି ହେବେ ଏବଂ ଭଲ ଫଳାଫଳ ସଂଗଠିତ ହେବ ଦଳ ବୋଲି ଭାବୁଛନ୍ତି?
ମୋର ଗୋଟେ ଗୋଟିଏ ଅନୁରୋଧ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯିଏ ନିର୍ଯାତନା ଦେଉଛନ୍ତି ତାଙ୍କୁ ଦେଖନ୍ତୁ, ଯିଏ ନିର୍ଯାତିତ ହେଉଛନ୍ତି ତାଙ୍କୁ ଦେଖନ୍ତୁ। ବିଜେପି ସରକାର ଯେଉଁଭଳି ଭାବରେ ପ୍ରହସନ କରୁଛି ତାଙ୍କୁ ଦେଖନ୍ତୁ ଯେ ବିଜେଡ଼ି ଶାସନ ଭଲ ଥିଲା କି ବିଜେପି ସରକାର ଆଜି ଯେଉଁଭଳି।
ପଞ୍ଚାୟତ ନିର୍ବାଚନରେ ଏଇ ଯୋଉ ଏକାଠି ହେବାର ବଳ ଦଳ ଗୋଟଉଛି କି?
ନିଶ୍ଚିତ ଭାବରେ ଆମର ଦଳ ଏକ ଥିଲା।
ଏ ବିଜେପି ସରକାର ଡାଉନ ଡାଉନ।
ଏଠି ଆପଣ ଦେଖୁଥିବେ ସମସ୍ତେ ନେତୃମଣ୍ଡଳୀ ଏକ ହେଇକି ବସିଥିଲେ। ଆମେ ଆଗାମୀ ଦିନରେ ଏକ ହେଇକି ଆମ ଅଞ୍ଚଳ ଲାଗି କାମ କରିବୁ।
ବିଜେପି ସରକାର ତମର ଚାଷୀ ମାରଣା ନୀତି ଚଳିବ ନା।